ରାଜଧାନୀରେ ବେଧଡ଼କ ବିକ୍ରି ହେଉଛି ଗର୍ଭପାତ ମେଡିସିନ। ନାମୀଦାମୀ କମ୍ପାନୀ ନାଁରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ଔଷଧ। ନୟାପଲ୍ଲୀ ସ୍ଥିତ ରୋଜ ଡ୍ରଗ୍ ହାଉସ୍ ନାଁରେ ଥିବା ଏହି ମେଡିସିନ ଷ୍ଟୋରରେ ଚାଲିଛି ଚଢ଼ାଉ। ବିନା ଯାଞ୍ଚରେ ଗର୍ଭପାତ ମେଡିସିନ ବିକ୍ରି ଅଭିଯୋଗ ହୋଇଛି। ଡ୍ରଗ୍ କଣ୍ଟ୍ରୋଲ ପକ୍ଷରୁ ଚାଲିଛି ମେଡିସିନ ଯାଞ୍ଚ। ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଏହି ଗର୍ଭପାତ କିଟ୍ ବିକ୍ରି ହେବାର ଅନୁମତି ନାହିଁ। କିନ୍ତୁ ବର୍ତ୍ତମାନ ଏହି ମେଡିସିନ ଡାକ୍ତରଙ୍କ ଅନୁମତି ବିନା ହିଁ ବିକ୍ରି କରୁଛନ୍ତି ମେଡିସିନ ଷ୍ଟୋର ମାଲିକ। ଯେଉଁଥିପାଇଁ ଆଜି ନୟାପଲ୍ଲୀର ବିଭିନ୍ନ ମେଡିସିନ ଦୋକାନମାନଙ୍କରେ ଚଢ଼ାଉ କରାଯାଇ ଯାଞ୍ଚ କରାଯାଉଛି। ଏହି ମେଡିସିନର ବ୍ୟବହାର ଜୀବନ ପ୍ରତି ବିପଦ ବଢ଼ାଏ। ଡାକ୍ତରଙ୍କ ଅନୁମତି ବିନା ଏହି ଔଷଧ ଖାଇବା ଅନୁଚିତ। ଏଭଳି ପରିସ୍ଥିତିରେ ଯୁବପିଢ଼ିଙ୍କ ମଧ୍ୟରେ ଏହାର ବ୍ୟବହାର ବଢ଼ୁଛି। ଏଣୁ ଏହି ମେଡିସିନ ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ବିକ୍ରି କରିବା ବି ବେଆଇନ।
ପ୍ରସଙ୍ଗରେ ଆମେ ଆଜି ଗୋଟେ ଅଭିଯୋଗ ପାଇଛୁ ଯେ ଅନୱାଣ୍ଟେଡ୍ କିଟ୍, ଯେଉଁଟା ଆବର୍ସନ୍ କିଟ୍ ବି ଆମେ କହୁଛୁ, ସେଇଟାକୁ ବହୁଳ ଭାବରେ OTC, over the କାଉଣ୍ଟରରେ ବିକ୍ରି କରାଯାଉଛି। Prescription of doctor, without prescription, supervision of gynaec specialist ସେଇଟା ବିକ୍ରି କରାଯାଉଛି, ଯାହାଫଳରେ କି ତାର ବହୁତ କିଛି ମାନେ ତାର କ୍ରିମିନାଲ ଆଙ୍ଗେଲ ହଉ କିମ୍ବା ବିଭିନ୍ନ ୱେରେ ସେଟାକୁ ୟୁଜ୍ କରାହେଉଛି। ଆଉ ତାଫଳରେ କି ଗୋଟେ ଥ୍ରେଟେନ୍ ଟୁ the ମଦର ଯିଏ ବି ୟୁଜ୍ କରୁଛି, ସେଟା ଗୋଟେ ହେଲ୍ଥ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।